+2 ବୋର୍ଡ଼ ପରୀକ୍ଷା ରେଜଲ୍ଟ କ'ଣ ମେ ମାସ 15 ତାରିଖରେ ଆସିବ କି? କେତେ ଏହାର ରହିଛି ସତ୍ୟତା? କାହିଁକିନା ବହୁତ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ। ମୋ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସ ହେଉ, ମୋ ସୋସିଆଲ ମିଡ଼ିଆ ଯେମିତି ହ୍ୱାଟ୍ସଅପ୍ ଚ୍ୟାନେଲରେ ବହୁତ ପିଲା ମେସେଜ, ଟେଲିଗ୍ରାମରେ ମେସେଜ, ପର୍ସନାଲି ପିଲା ମୋତେ ଫୋନ୍ କରି କହୁଛନ୍ତି, "ସାର୍, ଟିକେ କ୍ଲାରିଟି ଦିଅନ୍ତୁ, ମେ ମାସ 15 ତାରିଖରେ କ'ଣ ସତରେ +2 ପିଲାଙ୍କ ରେଜଲ୍ଟ ବାହାରିବ?" କାହିଁକିନା ଆ ଭିତରେ 10th ପିଲାଙ୍କ ରେଜଲ୍ଟ ଆସିଯାଇଛି, ପ୍ରାୟତଃ ବୋର୍ଡ଼ର ରେଜଲ୍ଟ ଆସିଗଲାଣି। ଆଉ ଯେଉଁ ଯେଉଁ ବୋର୍ଡ଼ର ରେଜଲ୍ଟ ଆସିନି, ପ୍ରାୟତଃ ମେ ମାସ 10 ତାରିଖ ହେଉଛି ତାଙ୍କ ଲାଷ୍ଟ ଡେଟ୍, ଆସିଯିବ। କିନ୍ତୁ ଆମ CHSE ତରଫରୁ କେବେ ରେଜଲ୍ଟ ଆସିବ, ଏହି ପ୍ରଶ୍ନ ପିଲାଙ୍କ ମନରେ ବହୁତ ରହିଛି। ସାର୍, ଟିକେ ସତ୍ୟତା କୁହନ୍ତୁ, ସାର୍, ଟିକେ କ୍ଲାରିଟି ନେଇ କୁହନ୍ତୁ, କେବେ ଆମ ରେଜଲ୍ଟ ଆସିବ? ଦେଖ ପିଲାମାନେ, ରେଜଲ୍ଟ କଥା ଗୋଟିଏ ଲୋକ କହିପାରିବ, ସିଏ CHSEର ଯିଏ ଅଧିକାରୀ ଅଛନ୍ତି, ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ନହେଲେ ନାହିଁ ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ସେ କହିପାରିବେ। କିନ୍ତୁ ଆମେ ଯେଉଁ ଟ୍ରେଣ୍ଡକୁ ନେଇକି କହିବା, ଯେଉଁ ଟ୍ରେଣ୍ଡ ମିନ୍ସ କ'ଣ? ଯେଉଁ ଖାତା ଦେଖିବାର ସରିବାର ଟାଇମ୍, ଯେଉଁ ଖାତା ଦେଖିବା ଯେଉଁଦିନ ସରିଲା, ତାଠୁ କେବେ ରେଜଲ୍ଟ ବାହାରିଲା, କେତେ ଦିନ ପରେ, ପ୍ରିଭିୟସ୍ ଇୟର କେବେ ଖାତା ଦେଖା ସରିଲା, କେତେ ଦିନ ପରେ ରେଜଲ୍ଟ ବାହାରିଲା, ସେଇ ଟ୍ରେଣ୍ଡକୁ ନେଇକି ଆମେ ଗୋଟିଏ ଡେଟ୍ ତୁମକୁ କହୁଛୁ। ନା କି ଆମକୁ କିଏ ଯେ କି ନ୍ୟୁଜ୍ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଯେଉଁ ଗୁଗୁଲରେ ହଉ, ତୁମମାନେ ଡେଟ୍ ଦେଖୁଛ ମେ ମାସ 15 ତାରିଖ। ତ ଆକ୍ଚୁଆଲି ଦେଖ, ମେ ମାସ 15 ତାରିଖରେ ଆର୍ଟସ, ସାଇନ୍ସ, କମର୍ସ ହଉ, ଭୋକେସନାଲ ହଉ, ସମସ୍ତଙ୍କ ରେଜଲ୍ଟ ଗୋଟିଏ ଟାଇମ୍ରେ ବାହାରିବ, ଏଇଟା ସମସ୍ତେ ଜାଣିଛ। କିନ୍ତୁ ରେଜଲ୍ଟ ବାହାରିବାର 80% ଚାନ୍ସ ଲାଗୁଛି ମୋତେ ମେ 15 ତାରିଖ। ଯଦି ମେ ମାସ 15 ତାରିଖ ରେଜଲ୍ଟ ବାହାରିବାର ଥିବ, ମେ ମାସ 10-12 ତାରିଖ ବେଳକୁ ତୁମକୁ ଡେଟ୍ ଦିଆଯିବ। ଯଦି ମେ 21 ତାରିଖରେ ବାହାରିବାର ଥିବ, ମେ 18-19 ବେଳକୁ ତୁମକୁ ଡେଟ୍ ଦିଆଯିବ। କିନ୍ତୁ ଆମର କେଉଁ ଡେଟ୍ରେ ବାହାରିବ ରେଜଲ୍ଟ ପାଇଁ କି ଖାତା ଦେଖିବା ଏପ୍ରିଲ 30 ତାରିଖରେ ସରିଛି। ଯେହେତୁ ଏପ୍ରିଲ 30 ତାରିଖରେ ଖାତା ଦେଖା ସରିଯାଇଛି, ତା ମାନେ କ'ଣ? ଆଉ ତ ଖାତା ଦେଖା ଏପ୍ରିଲରେ ସରିଲା ମାନେ ମେ 15 ଦିନ ରହିଲା ଆପଣଙ୍କ ପାଖରେ, ତ ରେଜଲ୍ଟ ପବ୍ଲିଶ କରିପାରିବ। କାହିଁକିନା ପିଲାମାନେ ବହୁତ ଓରିଡ୍, କାହିଁକିନା ତାଙ୍କ CBSE ପିଲାଙ୍କର ହଉ କିମ୍ବା ICSE ପିଲାଙ୍କର ହଉ ବା ଅଦର କେଉଁ ବୋର୍ଡ଼ ହଉ, ସେମାନଙ୍କ ରେଜଲ୍ଟ ବାହାରିଯିବ ପାଖାପାଖି, କିଛି ବୋର୍ଡ଼ର ବାହାରିଗଲାଣି। ତ ଆମ ବୋର୍ଡ଼ ରେଜଲ୍ଟ କେବେ ବାହାରିବ, ଏଇ ଜିନିଷର ଡାଉଟଟା ରହୁଛି। ତ ଦେଖ ପିଲେ, ପ୍ରିଭିୟସ୍ ଇୟର କଥା ଯଦି କହିବି, ଖାତା ଦେଖା ସରିବାର 10ରୁ 12 ଦିନ କି 13 ଦିନ ପରେ ରେଜଲ୍ଟ ପବ୍ଲିଶ ହେଇଥିଲା। ମେ ଲାଷ୍ଟ ୱିକ୍ ବେଳକୁ ବାହାରିଥିଲା ତିନିଟା ଯାକ ଷ୍ଟ୍ରିମ୍ର। ତ ଆମର ଖାତା ଦେଖା ମେ 30 ତାରିଖରେ ସରିଲା, ଏପ୍ରିଲ 30ରେ ସରିଲା। 10ରୁ 15 ଦିନ ବା 12-13 ଦିନ ନେବା, କାହିଁକିନା ଟେଣ୍ଡର ଚାଲିଲା, କମ୍ପାନୀ ନେଲା, ଖାତାରେ ମାର୍କ ଅପଲୋଡ଼ କରିବ, ୱେବସାଇଟ୍ରେ ଅପଲୋଡ଼ କରିବ, ମାର୍କସିଟ୍ ତିଆରି କରିବ, ସାର୍ଟିଫିକେଟ୍ ତିଆରି କରିବ, ଯାହା ବି ହଉନା ଯାହା ତା କାମ ହଉ, ସେ ତାର କରିବ। କରିବାକୁ 12-13 ଦିନ ଲାଗିଯାଏ। ତା ମାନେ ଆମର ଯଦି ଏପ୍ରିଲ 30ରେ ଖାତା ଦେଖା ସରୁଛି, ମେ 15 ତାରିଖ ମାନେ 15 ଦିନ ମଝିରେ ଗ୍ୟାପ୍ ରହୁଛି। ଅବଭିୟସଲି ଯଦି ଯୁଦ୍ଧକାଳୀନ ଭିତରେ ଖାତା ଦେଖା ସରିପାରିଲା, ତ ଅବଭିୟସଲି ଯଦି ବୋର୍ଡ଼ ଚାହିଁବ, CHSE ଅଧିକାରୀ ଚାହିଁବେ, ଯଦି ମନ୍ତ୍ରୀ ଚାହିଁବେ, 15 ତାରିଖ ରେଜଲ୍ଟ ଆସିବ। ଯଦି 15 ତାରିଖ ରେଜଲ୍ଟ ନ ଆସିଲା, ମେ 21 ତାରିଖ ଭିତରେ ଗ୍ୟାରେଣ୍ଟି ରେଜଲ୍ଟ ଆସିବ। ତା ମାନେ ନୁହେଁ ଯେ ଖାତା ଦେଖା ସରିବାର ଗୋଟେ ମାସେ ପରେ ଲାଷ୍ଟ ୱିକ୍ ବେଳକୁ ରେଜଲ୍ଟ ବାହାରିବ। ଏଇଟା ବହୁତ ଭୁଲ କଥା। ଆଉ ଯେଉଁମାନେ କହୁଛ ମେ ଲାଷ୍ଟ ୱିକ୍ରେ ବାହାରିବ, ହୁଏତ ରେଜଲ୍ଟ ନ ବାହାରିପାରେ ସେ ଟାଇମ୍ରେ, କାହିଁକିନା ଖାତା ଦେଖା ସରିବାର ଗୋଟେ ମାସ ପରେ ରେଜଲ୍ଟ ଇମ୍ପସିବୁଲ୍। ଆଉ ଖାତା ଦେଖା ସୁରୁଖୁରୁରେ ଚାଲିଛି, ଭଲ ରେଜଲ୍ଟ ହେବ। ପାସ୍ ପରସେଣ୍ଟେଜ ଆର୍ଟ୍ସ ପିଲାଙ୍କର 82, 83 ଆସିବ, ସାଇନ୍ସର 87, 85 କ୍ରସ୍ କରିଯିବ, କମର୍ସର ବି 83, 84 ଭଳିଆ ହେବ, ଭୋକେସନାଲ ପିଲାଙ୍କର ମଧ୍ୟ 80 ପାଖାପାଖି କି 75ରୁ 80% ପାଖାପାଖି ପାସ୍ ରହିବ। କିନ୍ତୁ ରେଜଲ୍ଟ ବାହାରିବାର ଏଇ ଟେଣ୍ଟେଟିଭ୍ ଡେଟ୍ ରହୁଛି ମେ 15 କିମ୍ବା ମେ 21 ତାରିଖ, କାହିଁକିନା ଆମେ ତା ଟ୍ରେଣ୍ଡକୁ ଫଲୋ କରୁଛେ। ପ୍ରିଭିୟସ୍ ଇୟର ଚାଲିଥିଲା, ତା ପ୍ରିଭିୟସ୍ ଇୟର ଯାହା ହେଇଥିଲା, ତା ପ୍ରିଭିୟସ୍ ଇୟର ଯାହା ହେଇଥିଲା, ଆମେ ତାକୁ ଦେଖିକି ଯଦି କହିବା, ଖାତା ଦେଖାର 10-12 ଦିନ, 13 ଦିନ ପରେ ରେଜଲ୍ଟ ପବ୍ଲିଶ ହୁଏ। ତାମାନେ ଏପ୍ରିଲ 30ରେ ଖାତା ଦେଖା ସରିଲା, ତ ମେ ମାସ 15 ତାରିଖରେ ଖାତାର ରେଜଲ୍ଟ ଆସିବା କଥା। ଯଦି ମେ 15 ନ ଆସିବ, ମେ 21 ତାରିଖରେ 100% ତମେ ଆସିବ। ତମେ ଚିନ୍ତା କରନି, ଖାତା ଦେଖା ଚାଲେ ସରିଯାଇଛି, ସୁରୁଖୁରୁରେ ସରିଛି, ଗ୍ରେସ୍ ମାର୍କ ଦିଆଯାଇଛି, କମନ୍ ଗ୍ରେସ୍ ମାର୍କ ଦିଆଯାଇଛି, ପାସ୍ ପରସେଣ୍ଟେଜ ଭଲ ହେବ, ରେଜଲ୍ଟ ଭଲ ହେବ। ଆଉ ଯେଉଁମାନେ ଖାତାରେ କିଛି ଲେଖିନ, କଦଳୀ ଲେଖିଛ, ଗୀତ ଲେଖିଛ, ଗପ ଲେଖିଛ, ବହୁତ ସାରା ଖାତାରେ ଗୀତକୁ ଇଂଲିଶରେ ଲେଖିଦେଇଛନ୍ତି, ଗପକୁ ଇଂଲିଶରେ ଲେଖିଦେଇଛନ୍ତି, "ସାର୍, ମୋତେ ପ୍ଲିଜ୍ ମାର୍କ ଦିଅ, ମୋତେ ପାସ୍ ମାର୍କ ଦିଅ", ଏମିତି ଲେଖି ପକେଇଛନ୍ତି। ବହୁତ ସାରା ହାତ ଯୋଡ଼ି ପକେଇଛନ୍ତି, "କ୍ଷମା କରିଦେବ, ମୁଁ ପାଠ ପଢ଼ିନି, ମୋତେ ରେଜଲ୍ଟ ଦିଅ।" ଯେଉଁମାନେ ଲେଖିଛ, ତମକୁ କିଏ ମାର୍କ ଦେବ? କେହି ଦେବେନି। ଯେଉଁମାନେ ଖାତାରେ ପ୍ରପର ଆନ୍ସର ଲେଖିଛ, ସେମାନଙ୍କୁ ହିଁ ପାସ୍ କରିଦିଆଯାଉଛି ବା ସେମାନେ ହିଁ ଭଲ ରେଜଲ୍ଟ।